ସମ୍ବନ୍ଧ ବନେଇବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପସନ୍ଦ ହୋଇଥାଏ ଏବଂ ଆଜିକାଲି ଯୁଗରେ କିଛି ସମୟରେ ସାଙ୍ଗ ସମ୍ପର୍କ ପ୍ରେମରେ ବଦଳିଯାଏ। ତାପରେ ପ୍ରେମୀ ଏବଂ ପ୍ରେମିକା ବହୁତ କମ୍ ବୟସରୁ ଶାରୀରିକ ସମ୍ବନ୍ଧ ବନେଇଥାନ୍ତି। ଆଜିକାଲି ସମୟରେ ଅଧିକାଂଶ ଯୁବପିଢ଼ିର ଲୋକ ବହୁତ କମ୍ ବୟସରୁ ହିଁ ପ୍ରେମ କରିବାକୁ ଲାଗୁଛନ୍ତି ଏବଂ ଅଧିକ ଉତ୍ତେଜନା କାରଣରୁ ଶାରୀରିକ ସମ୍ବନ୍ଧ ମଧ୍ୟ ବନେଇଥାନ୍ତି। ଯେଉଁ ବ୍ୟକ୍ତି କମ୍ ବୟସରୁ ସମ୍ବନ୍ଧ ବନେଇଥାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଜଣା ନାହିଁ ଏହା ସହ ଜଡ଼ିତ ସତ୍ୟତା ବିଷୟରେ। କମ୍ ବୟସରେ ଶାରୀରିକ ସମ୍ବନ୍ଧ ବନେଇବା ସହ ଜଡ଼ିତ କିଛି ଜରୁରୀ କଥା ବିଷୟରେ, ଯାହା ଆଜି ମୁଁ ଆପଣଙ୍କ ସହ ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଅଧିକ କମ୍ ବୟସରୁ ଶାରୀରିକ ସମ୍ବନ୍ଧ ବନେଇବାର ସବୁଠୁ ଅଧିକ କ୍ଷତି ଝିଅମାନଙ୍କୁ ହୋଇଥାଏ। କମ୍ ବୟସର ଝିଅ ଓ ପୁଅମାନଙ୍କୁ ସମ୍ବନ୍ଧ ବନେଇବା ବିଷୟରେ ଠିକ୍ ରୂପେ ଜଣାନଥାଏ ଏବଂ ସେମାନେ ସମ୍ବନ୍ଧ ବନେଇବା ସମୟରେ କିଛି ଏମିତି ଭୁଲ କରିବସନ୍ତି, ଯେଉଁ କାରଣରୁ ଝିଅମାନେ କମ୍ ବୟସରୁ ଗର୍ଭବତୀ ହୋଇଯାଆନ୍ତି। ଏବଂ ଯଦି ଗୋଟିଏ ଝିଅ କମ୍ ବୟସରୁ ଗର୍ଭବତୀ ହୋଇଥାଏ, ତେବେ ତାଙ୍କୁ ସମାଜରେ ଗ୍ରହଣ କରାଯାଇନଥାଏ। ସେହି ଝିଅକୁ ତାର ଭବିଷ୍ୟତରେ ବହୁତ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ କମ୍ ବୟସରେ ଗର୍ଭବତୀ ହେବା କାରଣରୁ ଝିଅର ଶରୀରରେ ରୋଗ ଉତ୍ପନ୍ନ ହେବାକୁ ଲାଗିଥାଏ। ଯଦି ଆପଣ ଜଣେ ଝିଅ ଅଟନ୍ତି, ତେବେ ମୁଁ ଆପଣଙ୍କୁ କହି ରଖିବି, ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ବନାନ୍ତୁ ନାହିଁ ଏବଂ ଏହିସବୁ କାମ ପାଇଁ ଠିକ୍ ବୟସର ଅପେକ୍ଷା କରନ୍ତୁ। କମ୍ ବୟସରେ ସମ୍ବନ୍ଧ ବନେଇବାର କ୍ଷତି ପୁଅମାନଙ୍କୁ ବି ହୋଇଥାଏ। କମ୍ ବୟସରେ ଅଧିକାଂଶ ପୁଅମାନଙ୍କ ଶାରୀରିକ ଏବଂ ହାଡ଼ର ବିକାଶ ହୋଇଥାଏ। ଯଦି କେହି ପୁଅ କମ୍ ବୟସରୁ ଶାରୀରିକ ସମ୍ବନ୍ଧ ବନେଇଥାଏ, ତେବେ ସମ୍ବନ୍ଧ ବନେଇବା କାରଣରୁ ସେମାନଙ୍କ ଶରୀରରେ ଶୁକ୍ରାଣୁର ଅଭାବ ହୋଇଯାଏ ଏବଂ ଯେବେ ପୁଅର ଶରୀରରୁ ଶୁକ୍ରାଣୁ ବାହାରିଥାଏ, ତେବେ ଶୁକ୍ରାଣୁ ସହ ସହ ଶରୀରରୁ ଜରୁରୀ ପୋଷକ ତତ୍ତ୍ୱ ବି ବାହାରିଯାଏ, ଯାହାଦ୍ୱାରା ପୁଅଙ୍କ ଶରୀରର ବିକାଶ ହେବା ବନ୍ଦ ହୋଇଯାଏ। ଯେବେ କୌଣସି ପୁଅ କମ୍ ବୟସରୁ ଶାରୀରିକ ସମ୍ବନ୍ଧ ବନେଇଥାଏ, ତେବେ ସେହି କାରଣରୁ ତାଙ୍କୁ କମ୍ ହାଇଟ୍, ପତଳା ଶରୀର ଏବଂ ଶାରୀରିକ ଶକ୍ତିର ସମସ୍ୟା ହେବାକୁ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 99% ଲୋକଙ୍କୁ ଜଣା ନାହିଁ କମ୍ ବୟସରେ ଶାରୀରିକ ସମ୍ବନ୍ଧ ବନେଇବା ସହ ଜଡ଼ିତ ଏହି ସତ୍ୟତା ବିଷୟରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।